ବଲିଉଡ ଅଭିନେତା ସୈଫ ଅଲ୍ଲି ଖାନଙ୍କୁ ଛୁରାମାଡ଼ ହୋଇଛି। ରାତି ପ୍ରାୟ 2:30ରେ ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୈଫ ଏବେ ବିପଦ ମୁକ୍ତ ଥିବା ଡାକ୍ତରଙ୍କର ସୂଚନା ରହିଛି। ଚୋରି ପାଇଁ ଆସି ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଥିବା ସୂଚନା ମିଳୁଛି। ସୈଫଙ୍କ ବେକ, ହାତ ଓ ପିଠିରେ ଆଘାତ ମଧ୍ୟ ଲାଗିଛି। ଘଟଣାସ୍ଥଳରେ ବାନ୍ଦ୍ରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୈଫ ଅଲ୍ଲି ଖାନଙ୍କ ସହାୟକଙ୍କୁ ମଧ୍ୟ ଚୋର ଆକ୍ରମଣ କରିଥିବା ଜଣାପଡ଼ିଛି। ଘରର କର୍ମଚାରୀଙ୍କୁ ଅଧିକ ପଚରା ଉଚରା କରୁଛି ପୋଲିସ। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର ଯେ ସୈଫ ଅଲ୍ଲି ଖାନଙ୍କୁ ଛୁରାମାଡ଼ ହୋଇଛି। ଚୋରି ପାଇଁ ଆସି ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଥିଲେ। ତାଙ୍କ ବେକ, ହାତରେ ଗଭୀର ଆଘାତ ଲାଗିଛି, ପିଠିରେ ମଧ୍ୟ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଡାକ୍ତର ତାଙ୍କୁ ବର୍ତ୍ତମାନ ବିପଦ ମୁକ୍ତ ଥିବା କହିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ସେଲିବ୍ରିଟିଙ୍କ ଘରେ ଚୋରି ପାଇଁ କିଭଳି ଉଦ୍ୟମ କରାଗଲା ଏବଂ ତାଙ୍କୁ ଆକ୍ରମଣ ମଧ୍ୟ ହେଲା? ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ସୈଫ ଅଲ୍ଲି ଖାନଙ୍କୁ ଛୁରାମାଡ଼ ହୋଇଛି। ବଡ଼ କଥା ହେଉଛି, ଚୋରି ପାଇଁ ଦୁର୍ବୃତ୍ତମାନେ ଆସି ତାଙ୍କୁ ଛୁରାମାଡ଼ କରିଥିବାର ଜଣାପଡ଼ିଛି। ତେବେ ଏତେ ବଡ଼ ସେଲିବ୍ରିଟିଙ୍କ ଘରେ କିଏ କାହିଁକି ଚୋରି ଉଦ୍ୟମ କଲା ଏବଂ କିଏ ସେ ଦୁର୍ବୃତ୍ତମାନେ, କିଛି ଜଣାପଡ଼ିଲାଣି କି ସ୍ପଷ୍ଟ ସୂଚନା?
ଯାହାକି ଏକ ବର୍ତ୍ତମାନ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ଉଠୁଛି। ଏନେଇ ମଧ୍ୟ ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସୈଫ ଅଲ୍ଲି ଖାନଙ୍କ ଅଫିସ ତରଫରୁ ଏବଂ ଦିଲ୍ଲୀ ମୁମ୍ବାଇ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ ଷ୍ଟେଟମେଣ୍ଟ ଜାରି କରାସାରିଛି ଏବଂ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ ମୁମ୍ବାଇ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଗତକାଲି ପ୍ରାୟ ରାତି 2ଟା ବେଳେ ସୈଫ ଅଲ୍ଲି ଖାନଙ୍କ ଯୋଉ ବାସଭବନ ରହିଛି, ସେଠାରେ ଜଣେ ଏକ ଅଜ୍ଞାନ ବ୍ୟକ୍ତି ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ଯୋଉ ଘରୋଇ ସହାୟିକା ଅଛନ୍ତି, ତାଙ୍କ ସହିତ ଏହି ସମୟ ଯୁକ୍ତିତର୍କ କରୁଥିଲେ। ଯୋଉ ଉଚ୍ଚବାଚ ଶୁଣି ସୈଫ ଅଲ୍ଲି ଖାନ ନିଜେ ନିଜେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ ଏବଂ ଏହି ସମୟରେ ଯୋଉ ଅଜ୍ଞାନ ବ୍ୟକ୍ତି ଜଣକ ଆସିଥିଲେ, ସେ ହଠାତ୍ ସୈଫ ଅଲ୍ଲି ଖାନଙ୍କ ସଙ୍ଗେ ଯୁକ୍ତିତର୍କ ଆରମ୍ଭ କରିଥିଲେ ଏବଂ ହାତରେ ଯୋଉ ସାଙ୍ଗରେ ଧରିକି ଆସିଥିଲେ ଯୋଉ ଚାକୁ, ସେ ପ୍ରାୟ 2-3 ଥର ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି ଏବଂ ତୁରନ୍ତ ସୈଫ ଅଲ୍ଲି ଖାନଙ୍କୁ ଯୋଉ ଲୀଳାବତୀ ହସ୍ପିଟାଲ ଅଛି, ସେଠାରେ ଆଡମିଟ କରାଯାଇଛି ଏବଂ ଲୀଳାବତୀ ହସ୍ପିଟାଲ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ବର୍ତ୍ତମାନ ସୈଫ ଅଲ୍ଲି ଖାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏବଂ ମୋଟାମୋଟି ଆମେ କହିପାରିବା ଯେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ମୁମ୍ବାଇ ପୋଲିସ ପକ୍ଷରୁ ସ୍ପଷ୍ଟ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ ଏନେଇ ମଧ୍ୟ ଘଟଣା ସମ୍ପର୍କ ତଦନ୍ତ ଚାଲିଛି ଏବଂ କୋଉ ପ୍ରସଙ୍ଗରେ ଏଇଭଳି ଘଟଣା ଘଟିଲା ଏବଂ ଯୋଉ ବ୍ୟକ୍ତି ଜଣକ ଆସିଥିଲେ ସେ କିଏ, ତାଙ୍କର ପରିଚୟ ମଧ୍ୟ ଖୋଜା ଚାଲିଛି ଏବଂ କାହିଁକି ସେ ରାତି ପ୍ରାୟ 2, ବିଳମ୍ବିତ ରାତିରେ ରାତି 2ଟା ବେଳେ ତାଙ୍କ ଘରକୁ ଯାଇଥିଲେ ଏବଂ କୋଉ ଘଟଣା ଚକ୍ରରେ ତାଙ୍କର ଯୋଉ ଘରୋଇ ସହାୟିକା ଥିଲେ, ତାଙ୍କ ସଙ୍ଗେ ଯୁକ୍ତିତର୍କ କରିଥିଲେ ଏବଂ ଏଇ ଯୋଉ ସାମଗ୍ରିକ ଘଟଣା କିଭଳି ଭାବେ ସେ ଗୃହ ମଧ୍ୟକୁ ପ୍ରବେଶ କଲେ ଏବଂ ହାଇ ସିକ୍ୟୁରିଟି ଭିତରେ ଯେହେତୁ ସୈଫ ଅଲ୍ଲି ଖାନଙ୍କ ବାସଗୃହ ରହୁଛି ଏବଂ ଏ ସମୟରେ କିଭଳି ଭାବେ ଏଇ ଘଟଣା ଘଟିଲା, ତାକୁ ମଧ୍ୟ ମୁମ୍ବାଇ ପୋଲିସ ପକ୍ଷରୁ ବେଶ ସତର୍କତାର ସହ ନିଆଯାଇଛି। ଏବଂ ସୈଫ ଅଲ୍ଲି ଖାନଙ୍କ ଯୋଉ କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ବିପଦମୁକ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ ଟାଇମ ଟୁ ଟାଇମ ଯୋଉ ତାଙ୍କ ସମର୍ଥକ ମାନେ ଅଛନ୍ତି, ତାଙ୍କର ଯୋଉ ପ୍ରଶଂସକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନେଇ ସୂଚନା ଦିଆଯିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯୋଉଭଳି ଭାବରେ ମୁମ୍ବାଇରେ ଦିନକୁ ଦିନ ଏଇଭଳି ଭାବେ ଘଟଣା ଘଟୁଛି ଏବଂ ସାଧାରଣ ଲୋକଙ୍କ ସହିତ ବର୍ତ୍ତମାନ ଯୋଉଭଳି ଭାବେ ଯୋଉ ବଲିଉଡ ସେଲିବ୍ରିଟି ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୋଉଭଳି ଭାବେ ଆକ୍ରମଣ କରାଯାଇଛି, ଏହାକୁ ନେଇ ମଧ୍ୟ ଯୋଉ ମୁମ୍ବାଇର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ ମାନେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସାମଗ୍ରିକ ଭାବେ ଏଇ ଯୋଉ ଘଟଣା ସମ୍ପର୍କରେ ନିଜେ ମୁମ୍ବାଇ ପୋଲିସ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛି। ଲୀଳାବତୀ ହସ୍ପିଟାଲ ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ ସମୟ ସମୟ ଟାଇମ ଟୁ ଟାଇମ ସୈଫ ଅଲ୍ଲି ଖାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେବେ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିନ୍ତ ଭାବେ କ୍ଷୀରୋଦ, ଯାହା ସୂଚନା ରହୁଛି ଯେ ମୁମ୍ବାଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ କିଏ ସେ ଦୁର୍ବୃତ୍ତମାନେ, କାହିଁକି ସେ ସୈଫଙ୍କ ଉପରକୁ ଆକ୍ରମଣ କରିଥିଲେ, ତାହା ସମ୍ପର୍କରେ ଅଧିକ ଖୋଲତାଡ଼ ଜାରି ରହିଛି। କିନ୍ତୁ ଏଠି ବଡ଼ କଥା ଆପଣ କହିଲେ ଯେ ମୁମ୍ବାଇରେ ଦିନକୁ ଦିନ କ୍ରାଇମ୍ର ରେଟ୍ ବଢ଼ି ଚାଲିଛି, ଅପରାଧର ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ମଧ୍ୟରୁ ମଧ୍ୟ ବର୍ତ୍ତି ନାହାନ୍ତି ବଲିଉଡ ସେଲିବ୍ରିଟିମାନେ। ବଲିଉଡ ଅଭିନେତା ସୈଫ ଅଲ୍ଲି ଖାନଙ୍କୁ ଛୁରାମାଡ଼ ହୋଇଛି। ରାତି ପ୍ରାୟ 2:30ରେ ତାଙ୍କର ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ତାଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ସେ ଯେଉଁ ଦୁର୍ବୃତ୍ତ ଜଣକ ଆସିଥିଲା, ହାତରେ ଛୁରୀ ଧରି ତାଙ୍କ ଘର ମଧ୍ୟକୁ ପ୍ରବେଶ କରିଥିଲା। ରାତି ପ୍ରାୟ 2:30 ସମୟରେ ତାଙ୍କ ଉପରକୁ ଏହି ଛୁରାମାଡ଼ ହୋଇଛି। ତେବେ ପ୍ରକୃତ କାରଣ କ'ଣ? ଚୋରି ପାଇଁ ଦୁର୍ବୃତ୍ତ ଜଣକ ଏଭଳି କାଣ୍ଡ ଭିଆଇଲା ନା ତାର ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ମୁମ୍ବାଇ ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛି। କିଏ ସେ ଯୁବକ ଜଣକ, ଯୁବକ ଜଣଙ୍କ ପରିଚୟ ମିଳିବା ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ଯେ କାହିଁକି ଏଭଳି କାଣ୍ଡ ଭିଆଇଲା। କିନ୍ତୁ ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ମାୟାନଗରୀ ମୁମ୍ବାଇର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏଠି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବଲିଉଡ ସେଲିବ୍ରିଟି ମାନେ ଏତେ ସୁରକ୍ଷା ଭିତରେ ରହି ତାଙ୍କର ଅବସ୍ଥା ଏଭଳି ହେଉଛି, ତେବେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ, ଏହା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସୈଫ ଅଲି ଖାଁଙ୍କ ଉପରକୁ ଛୁରାମାଡ଼ ହୋଇଛି। ବର୍ତ୍ତମାନ ସୈଫ ଅଲି ଖାଁ ବିପଦ ମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଚୋରି ପାଇଁ ଦୁର୍ବୃତ୍ତମାନେ ଆସି ଛୁରାମାଡ଼ କରିଥିବା ଯାହା ପ୍ରାଥମିକ ସୂଚନାରୁ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ବାନ୍ଦ୍ରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିଏ ସେ ଦୁର୍ବୃତ୍ତମାନେ, କାହିଁକି ସେ ସୈଫଙ୍କ ଉପରକୁ ଆକ୍ରମଣ କରିଥିଲେ, ତେବେ ସେ ଚୋରି ପାଇଁ ଆସିଥିଲେ ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ସୈଫଙ୍କର ବେକ, ହାତ ଏବଂ ପିଠିରେ ଛୁରାମାଡ଼ ହୋଇଛି, କ୍ଷତଚିହ୍ନ ମଧ୍ୟ ରହିଛି। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବିଳମ୍ବିତ ରାତିରେ ଏବଂ ସେ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର ଯାହା ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ବଲିଉଡ ସେଲିବ୍ରିଟିମାନଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ ହେଉଛି, ଏତେ ସୁରକ୍ଷା ଭେଦ କରାଯାଇ ସେମାନଙ୍କୁ ଆକ୍ରମଣ କରାଯାଉଛି, ତେବେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର ଅବସ୍ଥା ମାୟାନଗରୀ ମୁମ୍ବାଇରେ ସେମାନେ କେତେ ସୁରକ୍ଷିତ, ତାହା ଉପରେ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୈଫ ଏବେ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ବାନ୍ଦ୍ରା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି ଏବଂ ଅନେକ ଅନୁସନ୍ଧାନକାରୀ ଟିମ୍ ପହଞ୍ଚିଛନ୍ତି ଯେ କ'ଣ ପାଇଁ ଏଭଳି କାଣ୍ଡ ଭିଆଇଲେ ଦୁର୍ବୃତ୍ତମାନେ, କ'ଣ ଥିଲା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ କ୍ଷୀରୋଦ, ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ସୈଫ ଅଲି ଖାନଙ୍କ ଘର ତ ସିକ୍ୟୁରିଟି ଅଣ୍ଡରରେ ଥିବ, ଅନେକ ସିକ୍ୟୁରିଟି ସେଠାରେ ଥିବେ, ତେବେ ସେ ଦୁର୍ବୃତ୍ତ ଜଣଙ୍କ ଭିତରକୁ ପ୍ରବେଶ କଲେ କିପରି, ପୁଣି ତାହା ରାତି 2:30 ସମୟରେ?
ଦେଖନ୍ତୁ, ଏହା ହିଁ ତ ବର୍ତ୍ତମାନ ବଡ ପ୍ରଶ୍ନ ଯେ ଯେଉଁଭଳି ଭାବରେ ଦେଶର ଆର୍ଥିକ ରାଜଧାନୀ କୁହାଯାଉଛି ମୁମ୍ବାଇ, ଏବଂ ମୁମ୍ବାଇରେ ଯେତେବେଳେ ରାତି 2ଟା ବେଳେ ଏତେ ବଡ ଘଟଣା ଘଟିଲା, ଜଣେ ବଲିଉଡର ସେଲିବ୍ରିଟିଙ୍କ ଘରେ ଜଣେ ଅଜ୍ଞାତ ବ୍ୟକ୍ତି ପ୍ରବେଶ କଲା, ହାତରେ ପୁଣି ମାରଣାସ୍ତ୍ର ଧରି ପ୍ରବେଶ କଲା ଏବଂ ଯେଉଁଭଳି ଭାବରେ ଜଣେ ସେଲିବ୍ରିଟି ଏବଂ ଏହାକୁ ନେଇ ମଧ୍ୟ ସାଧାରଣ ଲୋକମାନଙ୍କ ଯଦିଓ ଗତ ଦିନ ମାନଙ୍କ ନଜର ରହିଛି ଯେ କିଭଳି ଭାବେ ରାତି ଅଧରେ ହିଟ୍ ଆଣ୍ଡ ରନ୍ ହଉଛି ମୁମ୍ବାଇରେ, ଯେଉଁଭଳି ଭାବେ ସାଧାରଣ ଲୋକମାନଙ୍କ ଉପରେ ଆକ୍ରମଣ ହଉଛି। ଗୋଟେ ସମୟ କୁହାଯାଉଥିଲା ଯେ ମୁମ୍ବାଇ କେବେ ରାତିରେ ଶୁଏ ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ଦେଖିବେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କର ଧନଜୀବନ ବିପର୍ଯ୍ୟସ୍ତ ହୋଇପଡୁଛି ଏବଂ ପରବର୍ତ୍ତୀ ସମୟରେ ତା ଧୀରେ ଧୀରେ ବର୍ତ୍ତମାନ ଯେଉଁଭଳି ଭାବେ ସେଲିବ୍ରିଟି ଭଳିଆ ଯୋଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି ଅଜ୍ଞାତ ବ୍ୟକ୍ତି ରାତି 2ଟା ବେଳେ, ପୁଣି ହାତରେ ମାରଣାସ୍ତ୍ର ଧରି ପ୍ରବେଶ କରୁଛନ୍ତି, ଏହାକୁ ନେଇ ମୁମ୍ବାଇ ପୋଲିସ ପାଇଁ ସେତିକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ସାଧାରଣ ଭାବେ ସାଧାରଣ ଲୋକମାନଙ୍କର ମଧ୍ୟ ଯୋଉ ଧନଜୀବନ ସୁରକ୍ଷା ନେଇ ମଧ୍ୟ ଏକ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁଭଳି ଭାବରେ ମୁମ୍ବାଇ ପୋଲିସ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଦିଆଯାଉ କିମ୍ବା ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଆସିବ, କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନଙ୍କ ଧନଜୀବନ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇପଡିଛି ମୁମ୍ବାଇରେ। ଏଇ କଥାକୁ ହିଁ ଗ୍ରହଣ କରିବାକୁ ପଡିବ ସମସ୍ତଙ୍କୁ ଏବଂ ଖାଲି ଗ୍ରହଣ କଲେ ହବ ନାହିଁ, ଏହାକୁ ନେଇ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାକୁ କିଭଳି ଭାବେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଉମାନେ ଅଛନ୍ତି, ବଡ ବଡ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଯୋଉଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେମାନେ କିଭଳି ଭାବେ ଶାନ୍ତିରେ ଯିବା ଆସିବା କରିପାରିବେ, ତାହା ବର୍ତ୍ତମାନ ଏକ ବଡ ପ୍ରଶ୍ନ ହୋଇ ଉଠିବ ଏବଂ ଏହାକୁ ନେଇ ମଧ୍ୟ ସମସ୍ତେ ଧ୍ୟାନ ଦେବା ଦରକାର। ସରକାରଙ୍କ ଠାରୁ ଆରମ୍ଭ କରି ମୁମ୍ବାଇ ପୋଲିସ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ମଧ୍ୟ କିଭଳି ଭାବେ ଏନସିଓର କରିବା ଦରକାର ଯେ କିଭଳି ଭାବରେ ଏଇଭଳି ଘଟଣା ଘଟିବ ନାହିଁ। ଏବଂ ବର୍ତ୍ତମାନ ଦେଖିବା ଯେଉଁଭଳି ଭାବେ ସୈଫ ଅଲି ଖାନଙ୍କ ପ୍ରସଙ୍ଗରେ ସାଧାରଣରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଏଇ ଯୋଉ ଘଟଣା ଆଇନ ଶୃଙ୍ଖଳା କଥା
ନିଶ୍ଚିତ ଭାବେ କ୍ଷୀରୋଦ, ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ମୁମ୍ବାଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏହା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯଦି ସେଲିବ୍ରିଟିଙ୍କ ଅବସ୍ଥା ଏଇଭଳି, ସେଲିବ୍ରିଟି ମାନେ ମାୟାନଗରୀ ମୁମ୍ବାଇରେ ସୁରକ୍ଷିତ ନୁହନ୍ତି, ତେବେ ରାତି ଅଧରେ ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।